ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଏକ ଅବପାତ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏଠାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜି ମୟୂରଭଞ୍ଜ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏଣୁ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଗାମୀ 12 ଘଣ୍ଟାରେ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଶିମିଳିପାଳ ଅଭୟାରଣ୍ୟରେ ବହୁ ବର୍ଷା ହୁଏ, ତେବେ ବୁଢ଼ାବଳଙ୍ଗ, ଜମ୍ଭୀରା, ସୋନ, ପଳପଳା, ଦେଓ, ଖଡ଼ଖାଇ ଆଦି ନଦୀରେ ବନ୍ୟା ଆସିବାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ସାରସକଣା, ଶ୍ୟାମଖୁଣ୍ଟା, ବଡ଼ସାହି, ବେତନଟୀ, ଉଦଳା, ଗୋପବନ୍ଧୁ ନଗର ଆଦି ବ୍ଲକର ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଦ୍ୟାଳୟ ସଂଲଗ୍ନ ଥିବା ଆବାସୀୟ ଛାତ୍ରାବାସଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଆଜବେଷ୍ଟ ଓ କଚ୍ଚା ଘରେ ନ ରଖି କଂକ୍ରିଟ ଘରକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରଶାସନ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଖୋଲାଯାଇଛି। ଯଦି ଆଗକୁ ବର୍ଷା ଲଗାତାର ଭାବରେ ବଢ଼େ, ତେବେ ନଦୀକୂଳ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ସହାୟତା ପାଇଁ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ସହାୟତା ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ କହିଛନ୍ତି।
ଆମେ ତ ଯାହା ନ୍ୟୁଜ୍ ବୁଲେଟିନ୍ ପାଇଲା ପରେ ମୟୂରଭଞ୍ଜ ଯେହେତୁ ରେଡ଼୍ ୱାର୍ଣ୍ଣିଂ ଅଛି, ଜାରି ଅଛି, ସେ କ୍ଷେତ୍ରରେ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ବିଶେଷ କରି ଆମର ପଞ୍ଚାୟତ ଲେବୁଲରେ ଯେଉଁଠି ତଳିଆ ଅଞ୍ଚଳ ରହିଛି, ସେଠି ମଧ୍ୟ ଆମର ଅଫିସରମାନେ ଡିପ୍ଲୟ ଅଛନ୍ତି। ତା ଛଡ଼ା ସିନିୟର ଅଫିସର ମଧ୍ୟ ବିଭିନ୍ନ ଯେଉଁଟା କ୍ରୁସିଆଲ ଜାଗା ଗୁଡ଼ାକୁ ଦାୟିତ୍ୱ ଦିଆଯାଇଛି, ଯେମିତି ଦାନା ସମୟରେ ଦିଆଯାଇଥିଲା। ଏବଂ ବିଭିନ୍ନ PRI ମେମ୍ବର୍ସକୁ ମଧ୍ୟ ସଜାଗ କରାଯାଇଛି। ଭେଟନାରୀ ଅଫିସର, ଆପଣଙ୍କର CDMO, ଯେମିତି ସାପ କାମୁଡ଼ା କେସ୍ ଯେମିତି ନ ଆସିବ ବା ଜିରୋ କାଜୁଆଲିଟି ଯାହା ସରକାରଙ୍କର ବ୍ୟବସ୍ଥା ରହିଛି, ସମସ୍ତେ ଧ୍ୟାନ ଦେଇଛନ୍ତି। ଏବଂ ସାଇକ୍ଲୋନ୍ ସେଲ୍ଟର କେମିତି ଡ୍ରାଏ ଫୁଡ଼୍ ଦେଇ ହେବ ଇମିଡ଼ିଏଟ୍ ଏବଂ ରେସ୍କ୍ୟୁ କରିହେବ କୌଣସି ପାଣି ଫାଣି କ୍ଷେତ୍ରରେ ଯଦି କେଉଁଠି ସେମିତି କଟଅଫ୍ ହେଲା, ସେ କ୍ଷେତ୍ରରେ ଯଥେଷ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଧ୍ୟାନ ଦିଆଯାଇଛି। ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆମେ ସଜାଗରେ ରହିଛୁ। ଆମର ଡିପ୍ଲୟମେଣ୍ଟ ବେତନଟୀର କରାଯିବ ଏବଂ ରାସଗୋବିନ୍ଦପୁର ଗୋଟେ ଜୋନ୍ ରହୁଛି, ଯେଉଁଟାକି ତଳିଆ ଅଞ୍ଚଳ ଅଛି, ଯେଉଁ ନଦୀ ପାଣି ଗୁଡ଼ାକ ଯେମିତି ପଶିଯାଏ ଆଗ ସମୟରେ, ସେମିତି ଆମେ ଧ୍ୟାନ ଦିଆଯାଇଛି। ଏବଂ ପରବର୍ତ୍ତୀ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ପ୍ରଥମ ମିଟିଂ ହେଇଛି। ପରେ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଫଲୋଅପ୍ କରିଛୁ ଏବଂ ଆମେ ବିଶେଷ କରିକିରି ସେଗୁଡ଼ିକୁ ସମାଧାନ କରିଦେଇପାରିବୁ। ସ୍କୁଲ ଛୁଟିରେ ପିଲାମାନେ ଯେହେତୁ ଲଗାଣ ବର୍ଷା ସକାଳୁ ଲାଗି ରହିଛି, ସ୍କୁଲ ଛୁଟି ହେବାଟା ଟିକେ ଭଲ ହେଇଛି ଏବଂ ପିଲାମାନେ ଯେଉଁ ସେମାନେ ଘରେ ରହିକି ରହିପାରିବେ ଏବଂ ଯେଉଁଟା ବର୍ଷା ଛାଡ଼ି ସାରିଲା ପରେ ମଧ୍ୟ ସେମାନଙ୍କ ପାଠପଢ଼ା ପ୍ରତି ଗୁରୁତ୍ୱ ଦିଆଯାଇପାରିବ। ବିଶେଷ କରି ଯେଉଁ ସ୍କୁଲର କାନ୍ଥ ଭାଙ୍ଗି ଯାଇଛି ବା ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଦୁର୍ବଳ କାନ୍ଥ ରହିଛି, ତାକୁ ମଧ୍ୟ ଆମର CDPO ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସଜାଗ ରହିଛନ୍ତି ସେ କ୍ଷେତ୍ରରେ। କଚା ଘରକୁ ସେମାନଙ୍କୁ ଆମର ନିକଟସ୍ଥ ସାଇକ୍ଲୋନ୍ ସେଲ୍ଟର କିମ୍ବା ସ୍କୁଲ ବିଲ୍ଡିଂ ସେମାନଙ୍କୁ ଆଣିକିରି ରଖେଇବା ପାଇଁ ସାର୍ କହିଛନ୍ତି ଏବଂ ସେମାନଙ୍କୁ ଡ୍ରାଏ ଫୁଡ଼୍ ଏବଂ ଦରକାର ପଡ଼ିଲେ ଫ୍ରି କିଚେନରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇପାରିବ। କାହିଁକିନା କଚା ଘରେ ରହିଲେ ଯେଉଁ ଲଗାଣ ବର୍ଷା, ମାଟି ଭିଜିକିରି କାନ୍ଥ ପଡ଼ିକିରି ସେମାନେ ମୃତାହତ ହେବାର କଥା ଉଠିପାରେ। ତେଣୁ ସେ କ୍ଷେତ୍ରରେ ଆମେ ଆଗୁଆ ସଚେତନ ହେଲେ ଆମେ ଏମିତି କାଜୁଆଲିଟିକୁ କମେଇ ଦେଇପାରିବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।